ହାତ ମାରିଲେ ତ ଉପରେ ଢାଳି ହବ। ମୁଁ କିଛି କରିବି? ହାତ ଟେକିଲେ ମାନେ ଢାଳି ହବ ଉପରେ। ଦେଖ, ଢାଳିଲା, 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 ଢାଳିଲା। ହାତ ଟେକି ଢାଳି ହବ।
ସବୁ।
ମୁଁ ଡଷ୍ଟବିନ୍ରୁ କାଳେ ବୋହିବ ବୋଲି ଜରିରୁ ରାତିରେ ନେଲା କାଳେ ମଧ୍ୟ ମୁଁ ତାକୁ ଆନନ୍ଦରେ ଜରିରେ ପୁରେଇକି ପ୍ୟାକ୍ କରିକିରି ପୁରା ବାକାଇଦା ଫ୍ରିଜରେ ରଖିଲା ଭଳିଆ ଡଷ୍ଟବିନ୍ରେ ରଖିଛି। You can use it as a sample.
Jingle bell, jingle bell, jingle all the way.
ଏଇଠି ଦେଖିକି ଆଣିଲେ ଭଲ। ମୁଁ ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ମଗେଇଲି, କେମିତି କଣ ପଡୁଛି ଦେଖିବା ପାଇଁ।
ଆମେ କେତେ ସୁନ୍ଦର ସୁନ୍ଦର ପିଆଜ ଆଣିଛେ ଦେଖ। ବାଛିକି
ମୁଁ ସେଥିଲାଗି ଏଇଟା ପିଆଜ 1 କେଜି ମଗେଇଥିଲି, ଆଳୁ 2 କେଜି, ଆଉ ଏଇଟା ଗୋଟେ ଅଲଗା ଛୋଟ ଛୋଟ ପିଆଜଟା ତ ମାନେ କିଛି ଭଲ ଲାଗିଲା ନାହିଁ।
ନେ ନେ, ଦେଖ ଏଗୁଡ଼ା କଣ? ଏଇଟା କଣ ଅମୃତଭଣ୍ଡା?
ନାଇଁ ନାଇଁ, ଅଉଟା ପରା।
ଆଁ?
ଅଉ ଅଉ ଲୋ ଇଏ ଆଉ ଯିବନି, ହେଇଗଲା। ଆଉ କେତେ ରହିଲା? ଆଉ ରହିଲା ସାତଟା। ଆଉ ଖାଇପାରିବିନି।
ହଁ, ଖାଇବ।
ଏଇଟା ଲାଷ୍ଟ।
ଖାଇବ।
ମାନେ
ଆଉ ଗୋଟେ, ଆଉ ଗୋଟେ। ହଁ, ନିଅ, ଗୋଟେ ଚକୋଲେଟ୍ ଖାଇବ।
ମୂଳା ଭଜା ଖାଇଲନି?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ମାନେ ତମକୁ ଭଲ ଲାଗିଲା ନା?
ନେଇଥିଲି, ଗନ୍ଧେଇଲା, ସେ ଡଷ୍ଟବିନ୍ କରି ଘୋରେଇ ଦେଇଛି। ତମେ କାଳେ ଗାଳି କରିବ। ଦେଖ, ଚକଟ କାଗଜ ଘୋରେଇ ଦେଇଛି। ମତେ ମୂଳା ଗନ୍ଧାଏ ମତେ ମୂଳା।
କି କଥା! ହଁ, ତମକୁ ଭଲ ଲାଗେନି ମାନେ ଭଜା ଖରାପ ହେଇଛି?
ମତେ ତ ସେ
ସିଏ ତ ହଁ, ଯାହାକୁ ଭଲ ନ ଲାଗେ ସେ ଯାହା ବି ହେଲେ ଖରାପ ଲାଗିବ।
ସେ ମୂଳାକୁ ବି ଦିଅନ୍ତି, ମାନେ ସାଲାଡରେ ମୂଳା।
ହଁ, ମୂଳା ସମସ୍ତଙ୍କୁ ଭଲ ଲାଗେନି, ଯୋଉ ମତେ କିନ୍ତୁ ମୂଳା ଭଲ ଲାଗେ।
ମତେ ତା ସ୍ମେଲଟା ଗୋଟେ ମାନେ ବିଚକ୍ଷଣ। ମୁଁ ବି ନେଲି, ଥରେ ପାଟିରେ ପୁରେଇଲି ଦି ଖଣ୍ଡ, ତାପରେ ପୁଣି କାଢି ଦେଇକି ତାକୁ ଚୁପ୍ ନେଇକିରି ଡଷ୍ଟବିନରେ ପକେଇ ଘୋରେଇ ଦେଲି। ମୁଁ କହିଲି ମିନୁ ଦେଖିଲେ କାଳେ କହିବ ମୋ ମୂଳାକୁ ଫୋପାଡ଼ି
ମାନେ ମୂଳା କେବେ ଆଜି ଆଣିବା ପାଇଁ କହିଥିଲି, କେବେ ମୂଳା ଆସେନି ଆମର।
ଆଜି ତମେ
କିନ୍ତୁ ଆମେ ସମସ୍ତେ ଖାଉ। ମାନେ ଆଜି ଛୁଆଙ୍କୁ ମୁଁ ଦେଇନି।
କାଲି ପାଟି କଲ ବୋଲି ଆଜି ବିଡ଼ାଟା ଆଣିଥିଲି।
ଯେହେତୁ ମୂଳା ଶାଗ ଛୁଆଙ୍କୁ ଦେଲି, ମୁଁ ଆଉ ମୂଳା ଭଜା ଦେଇନି। ମାଧର ମୋର ଖାଇବୁ ବୋଲି ରଖିଛୁ।
ମୂଳା ଶାଗଟା, ଶାଗଟି ଆଳୁ
ହଁ, ସେଟା ଭଲ ଲାଗିଲା, ଶାଗଟା ଭଲ ଲାଗିଲା।
ଶାଗଟା ସ୍ମେଲ ହଉନି।
ଶାଗଟା ସ୍ମେଲ ହବନି, ଶାଗ ସବୁ ପଡୁଛି ନା, ମୁଗ, ବାଇଗଣ, ଆଳୁ ସବୁ ପକା ହଁ, ଛୁଆ ବି ଖାଇଲେ କମ୍ଫର୍ଟେବଲି।
ମୁଁ ଶାଗ ପୁରା ଖାଇଛି, ଏତିକି ନେଇଥିଲି ପୁରା।
ଆଉ ମୁଁ ଛୁଆଙ୍କୁ ମୂଳା ଦେଲିନି, କାଳେ ଖାଇବେ ନ ଖାଇବେ, ବଟ୍ ଛୁଆ ଖାଆନ୍ତି। ଥରେ ଥରେ ଦେଇଥିଲି ମୁଁ, ଆରଥର ଦେଇଥିଲି ବୋଧେ। ଆଉ ମାଧକୁ ମୂଳା ଭଲ ଲାଗେ, ମତେ ଭଲ ଲାଗେ, ତମକୁ ମୂଳା ଭଲ
ତମେ ଖାଅ। ଏଥର ମୁଁ ନଗଦ ତିନି ତିନିଟା ମୂଳା ଆଣିବି, ତମେ ଖାଇବ।
ମୂଳା କଞ୍ଚା ଖାଆନ୍ତି ଲୋକ, ତମେ କଥା କହୁଛ, ତମେ ଖାଇବନି ତ। ମୂଳାଟା ଆକ୍ଚୁଆଲି ଗୋଟେ ସ୍ମେଲ ହୁଏ କେମିତି ନା, ଖାଇ ହୁଏନି। ମୁଁ ବେଶୀ ଖାଏନି, ଅଳ୍ପ ଖାଏ, ମତେ ଖରାପ ଲାଗେନି, ମୁଁ ଖାଇପାରେ।
ତୁ ଚୁଟି ଖାଇବ।
ମୁଁ ଚୁଟି ଖାଇବି। ଆଣି ଗୋଟେ ବାଡ଼ି, ଗୋଟେ ପିଲା ବସିଛି ସେତିକି ବେଳୁ। ଦି ଜଣଙ୍କୁ ଖୋଇସାରିକି ମୁଁ ଉଠିଲି, ବର୍ତ୍ତମାନ 3:30 ହେଲାଣି। 2:30 ବର୍ଷାର ରୋଷେଇ ସରିଲା, 2ଟା 15 20ରେ ରୋଷେଇ ସରିଲା। ମୁଁ 2:30ରେ ଖୋଇବା ପାଇଁ ବସିଲି, ବର୍ତ୍ତମାନ 3:30 ହେଲାଣି। 3:30 ବେଳେ ଖାଇବା ସରୁଛି। ଆଉ ମୋତେ ବାନ୍ତି ଲାଗିଲାଣି ଭୋକରେ, ମୁଁ ଉଠିକି ଆସିଲି ଖାଇବା ପାଇଁ। ଆଉ ସାର୍ ଖାଇ ପିଇ ଆଉ ଲାଷ୍ଟ ଗୁଣ୍ଡା ଅଛି, ବସିଛନ୍ତି ପୁଅକୁ ଖୋଇବା ପାଇଁ। ଆଉ ଗୋଟେ ଗୁଣ୍ଡା ଯେତିକି ଦେଖାଉ ସେତିକି ହିଁ ଅଛି। ମୁଁ କହିଲି ମୁଁ ଆଉ ବସିପାରିବିନି, ମୁଁ ଯାଉଛି ଖାଇବା ପାଇଁ। ଆଉ ପୁଣି ଏଗୁଡ଼ା ଗ୍ରୋସରୀ ଗୁଡ଼ା ଥୁଆ ହେଇଛି ନା, ଏଠି ରଖା ହେଇନି, ଏବେ ଆଉ ରଖିପାରିବିନି। ମୁଁ ଖାଇସାରିକି ଆଗେ ଟିକେ ଶୋଇପଡ଼େ, ତାପରେ ସନ୍ଧ୍ୟା ବେଳକୁ ଯାଇକି ରଖିବି। ଏବେ ଆଉ ରଖିବା ନା, ପ୍ରବଳ ବାନ୍ତି ଲାଗିଲାଣି, ମୁଁ ଆଉ କଥା କହିପାରୁନି। ଚାଟା। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ପ୍ରବଳ ଥଣ୍ଡା ଲାଗୁଛି ନା?
ସମସ୍ତଙ୍କୁ, ଆମକୁ ସମସ୍ତଙ୍କୁ, ସେମାନେ କିଏ କୋଉଠି ଭଲରେ ଥିବେ ତାକୁ।
ଆଉ ସମସ୍ତଙ୍କୁ ଥଣ୍ଡା, ଭଲରେ ଥିଲେ ବି ଯୋଉଠି ଥିଲେ ବି ଥଣ୍ଡା ଲାଗୁଥିବ କି ନାହିଁ? କି କଥା ଇଏ! ହଉ, ମୁଁ ଯାଏ ଗ୍ରୋସରୀ ରଖିଦିଏ। ସକାଳଠୁ କହୁଛି, ଏପର୍ଯ୍ୟନ୍ତ ରଖିନି। କ'ଣ କ'ଣ ଅଛି ରଖିଦିଏ। କ'ଣ କ'ଣ ଆସିଛି ଆଗେ ଦେଖିଦିଏ। ମାମୁନୁ, ଇପି କରିଦେଇଛ ନା? କିଏ ଆଇଲାନି ଟିକେ ଦେଖିଲ, କିଏ କଲିଂ ମାରିଲା? ବିଗ୍ ବାସ୍କେଟ୍ ହେଇଥିବ ବୋଧେ, ବୋଧେ ବିଗ୍ ବାସ୍କେଟ୍। ଏଗୁଡ଼ା କାଢ଼ିଦେଲ, ଗ୍ରୋସରୀ ଗୁଡ଼ା କାଢ଼ିଦେଲ। କ'ଣ କ'ଣ ଆସିଛି? ବେଶୀ ଯେଉଁ ତରକାରୀ ରଖିଥିଲି କଡ଼େଇରେ, ତାକୁ ପକେଇଦେଲ କି? ତମ ଝୋଳ ଆଳୁ ସବୁ ରଖିଥିଲି।
କିଛି ନଥିଲା ତାଇଲ।
ତାହେଲେ ତାକୁ ଢାଳି ଦେଇଛି କି ଫ୍ରିଜରେ ରଖିଦେଇଛି କି କାଣି? ମୁଁ ତମକୁ ଦେଖିବା ପାଇଁ ରଖିଥିଲି ସେଥିରେ କେତିକି ତେଲ ଥିଲା। ଆଉ ତମେ ଯୋଉ ଡାଲଚିନି ପକେଇଛ, ଡାଲଚିନି ଗରମ ମସଲା କେବଳ ଡାଲଚିନି ଛେଚିକି ପକଉଛ କି?
ହଁ।
କାହିଁ ଡାଲଚିନି ଛେଚିକି ପକଉଛ? ଏଇଟା ମେଡ଼ିସିନ ଭଳିଆ ଲାଗିବନି? ଗରମ ମସଲାଟା ସବୁ ପ୍ରକାର ମସଲା ମିକ୍ସ ହେଇଛି। ଆମର ଯେଉଁ ପକାଯାଏ ମଟନ୍ ଚିକେନରେ, ଯେଉଁ ଘରେ ଯେଉଁ ମସଲାଟା ହୁଏ, ସେ କ'ଣ ହୁଏ? ସବୁ ସବୁ ପ୍ରକାର ଜିନିଷ ମିଶିକି ଛେଚା ହେଇକି ପକାଯାଏ। ତମେ ଖାଲି ଡାଲଚିନି ପକଉଛ, ସେ ମେଡ଼ିସିନ ଆଉ ଖାଇ ହେଉଛି ନା?
ଗରମ ମସଲା ଏତେ ପକାଯାଏନି, ଟିକିଏ ପକାଯାଏ ନା।
ସବୁ ମସଲା କରିକି ପକେଇଥିଲି।
ତମେ ଯାହା ବି ପକାଅ ଗରମ ନା, ତମେ କେତେ ପକାଅ ମୁଁ ଜାଣିଛି।
ଟିକେ ପକେଇଦେଲି ପରା, ଏତିକି ଟିକେ
ମୁଁ ସବୁବେଳେ ଠିଆ ହୁଏ, ବଟ୍ ଏବେ ମୋତେ ଯେତେବେଳେ ପକେଇବ ନା, ମୋତେ ଡାକିବ, କାରଣ ଖାଇ ପାରୁନାହାନ୍ତି କେହି। ଆଜି ବି ଅଣ୍ଡା ତରକାରୀ କେହି ଖାଇପାରିଲେନି ଗରମ ମସଲା ପାଇଁ। ତରକାରୀ ଭଲ ଥିଲା, ହଁ, ତେଲ ଟିକେ ଅଧିକା ଥିଲା, ଢାଳିଥିଲା ମେଞ୍ଚେ ଖଣ୍ଡେ, ସେଇଟା ତମେ ତ ଅଭ୍ୟାସ, ସେଇଟା କହିହେବନି କିଛି ଆଉ। କିନ୍ତୁ ଗରମ ମସଲା ପାଇଁ ଖାଇପାରିଲେନି। ଗରମ ମସଲାରେ ମେଡ଼ିସିନ ଭଳିଆ ଲାଗିବ, ଭଲ ଲାଗିବନି ଜିନିଷ। ସେଇଟା ଟିକେ ଧ୍ୟାନ ଦେଇକି ମସଲା ଯଦି ପକେଇବ ପକେଇବ ନା, ଅଛି ବୋଲି ଢାଳିଦେବ ନା, ତମେ ପକେଇବାକୁ ଭଲ ଲାଗୁଛି। ଛାଡ଼, ବାହାର କରିଦିଅ କ'ଣ କ'ଣ ଅଛି। ଏଗୁଡ଼ାକ ଏଇଠି ଯେଉଁ ମସଲା ଯେଉଁ ରଖିଛ, ଏଗୁଡ଼ା ସବୁ ସେଠି ରଖ ହେଲା। ଇଏ କ'ଣ ଆସିଲା ବିଗ୍ ବାସ୍କେଟ୍? ଭାବିଲି ସକାଳେ ଆଣିକି ଦେବେ ବୋଲି, ଆଜି ରାତିରେ ଆଣି ଦେଉଛନ୍ତି। ହଁ, ଚା ବସା ହେଇଛି। ଏଗୁଡ଼ା ସବୁ ଚିନି ତ ଏଇଠି ଦେବ। ଚିନି ଜାଗା ଚିନି ଅଛି ନା ନାହିଁ ଦେଖିଦିଅ, ଚିନି ଖୋଲା ହବ।
ଆଉ ଟିକେ କଣ କାଲି?
କାଲି କାଲି ନୁହଁ, ଯୋଉ ଛତୁଆ ବନେଇଥିଲା ସେଦିନ ବଢ଼ିଆ ହେଇଥିଲା।
ନାଇଁ, ଏଇ ଡବାରୁ କାଲି।
ନା, ଉପର ଡବା କଥା କହୁଛି ମୁଁ, ଏଇ ଡବା କଥା ମୋଟେ କହୁନି, ଯୋଉଠି ଆମର ରଖା ହଉଛି ବଡ଼ ଡବା ତା କଥା।
ସେଇଟାରେ ଅଳ୍ପ ଅଛି।
ହଁ, ସେଇଟା ମୁଁ ପଚାରୁଛି। ଏଇ ତଳ ଡବା ଛୋଟିଆ ଡବା, ଏଇଟା କଥା ମୁଁ କାହିଁକି ପଚାରିବି? ତା ଦେହରେ ଅଳ୍ପ ଅଛି ତ। ହଉ ତାହେଲେ ସେ ବଡ଼ ଦାନା ଚିନି ଥିଲା ନା?
ହଁ, ସେଇଟା ଅଛି।
ସେ ସରିଯାଉ, ଏଇଟା ଭାଗ କରାଯିବ। ଏଇଟା ଛୋଟ ଦାନା ଅଛି। ହଁ, ସେ ସରିଯାଉ, ଏଇଟା ମିଶିଯିବ, ଛୋଟ ଦାନା ଅଛି। ଲୁଣ ଦିଟା ନିଅ, ସେଠି ଅଲଗା ରଖିଦେବ ତଳେ। ଆଉ ଅମୁଲ ଦିଟା ନେଇ ଆଉ ସେପଟକୁ ଅମୁଲଟା ନେଇଯାଉଛି। ଚାହାଟା ଏଇଠି ରଖିବ, ଆଉ ଯାହା ଯାହା ସବୁ ଏଇଠି ରଖିବ। ଡାଲି ବୋଧେ ସରିଯାଇଛି, ଡବାରେ ଅଳ୍ପ ଅଛି। ଗୋଟେ ଡାଲି ଖୋଲିବ, ଆଉ ଗୋଟେ ଡାଲି ରଖିବ ଭିତରେ। ଆଉ ଏଇ ସବୁ ଛୋଟ ଛୋଟ ମସଲା ପ୍ୟାକେଟ୍ ଦେଖିବ, ଆଉ ସବୁ ସାରି ଜାଗାରେ।
ଲଙ୍କା ଖୋଲା ହବ। ତେଜପତ୍ର ତ ଖୋଲା ହବନି।
ତେଜପତ୍ର ଅଛି ତ, କାହିଁକି ତେଜପତ୍ର ଗୋଟେ ନେଇ ଆସିଛନ୍ତି।
ଖାଲି ଲଙ୍କାଟା ଖୋଲା ହବ।
ଖାଲି ଯାହା ଯାହା ଦରକାର ସେତିକି ଖୋଲ। ଡାଲି ଗୋଟେ ଖୋଲ, ଆଉ ସବୁ ରଖିଦିଅ। ଚାଟା ବି ଖୋଲା ହେବାର ନାହିଁ ତ, ସେ ଡବାରେ ଅଛି, ବଡ଼ ଡବାରେ।
ଆଉ କୋଉଟା ଅଛି ଗୋଟେ?
ସଉଦା ଖୋଲା ଚାଲିଛି।
ପଡୁଛି ଦେଖିବା ପାଇଁ।
ଆମେ କେତେ ସୁନ୍ଦର ସୁନ୍ଦର ପିଆଜ ଆଣିଛେ ଦେଖ।
ହଁ।
ବାଛିକି ବୋପା।
ମୁଁ ସେଥିଲାଗି ଏଇଟା ପିଆଜ 1 କେଜି ମଗେଇଥିଲି, ଆଳୁ 2 କେଜି, ଆଉ ଏଇଟା ଗୋଟେ ଅଲଗା ଛୋଟ ଛୋଟ ପିଆଜଟା ତ ମାନେ କିଛି ଭଲ ଲାଗିଲା ନାହିଁ।
ନେ ଦେଖ ଏଗୁଡ଼ା କଣ?
ଏଇଟା
ଏଇଟା କଣ ଅମୃତଭଣ୍ଡା?
ନାଇଁ, ଅଉଟା ପରା।
ଆଁ?
ଅଉ ଲୋ, ଇଏ
ଗୁଆଁର ଆଇଛି।
ଏଗୁଡ଼ା ସବୁ ଖରାପ ହେଇଯାଇଛି।
ଗୁଆଁର।
ହଉ।
ରୋଡ ଉପରେ ବଢିଆ ବଢିଆ ପଡୁଛି।
ଆଁ?
ଗୁଆଁର ରୋଡ ଉପରେ ଗଦା ହଉଛି ବଢିଆ।
ଗଦା ହଉଛି ତ ଆଣିବାକୁ। ଏଇଟା ଅଉ ଦିଟା।
ଆମର ଖାଆନ୍ତିନି, ଆମ ଗାଁରେ କହନ୍ତି ଗରିବ ଲୋକ ଖାଏ।
ମୁଁ ଜାଣିନି କଣ ସିଏ, ମୁଁ ତାକୁ ଆଣିଛି ଫାର୍ଷ୍ଟ ଟାଇମ୍ ପାଇଁ, ଗୁଆର ମଗେଇଥିଲି ବିଗ୍ ବାସ୍କେଟରୁ ଦେଖିବା ପାଇଁ କଣ ସେ। ଏଇଟା କଣ? ଟମାଟୋଟା ଭଲ ଅଛି, ଭଲ ଟମାଟୋ ଅଛି, ଆଉ ସବୁ ଖରାପ ଅଛି।
ଫୁଟଣ ଦିଟା।
ଏଇଟା ମୁଁ କେବେ କ'ଣ ଜାଣିନି, ଏଇଟା କ'ଣ ଗୁଆର, ଏଇଟା କେମିତି କ'ଣ କରନ୍ତି, ମୁଁ ଦେଖିକି ୟୁଟ୍ୟୁବରେ କରିବି ଏବେ କେମିତି କ'ଣ କରାଯାଏ ଦେଖିବା। ଭଜା ଯାଏ ମୁଁ ଜାଣିଛି ଏତିକି ସୋରିଷ ମସଲା ଦେଇକି, କେମିତି କ'ଣ ମୁଁ ଜାଣିନି। ଏଇଟା ଜରିରେ ପୁରେଇ ରଖିବ ପରିବା ଗୁଡ଼ା ପରେ। ହଁ, ଏକୁ ସବୁ ରଖିଦିଅ, ଏଇ ପରିବା ଥାଉ, ପରେ ରଖାଯିବ ଫ୍ରିଜରେ, ତମେ ଆଗେ ଏଗୁଡ଼ା ରଖିଦିଅ। ନାଇଁ, ସେ ଯେଉଁ ଏକୁ ତରକାରୀ ଝୋଳ ତମେ ପକେଇଥିଲ?
ହଁ, କ'ଣ ହେଲା କି? ମୁଁ କହିଲି ଗଦା ହେଇ ଥୁଆ ହେଇଥିଲା ତ କିଛି ନା ତାକୁ।
ମୁଁ ରଖିଥିଲି ବା ଦେଖିବା ପାଇଁ।
ଓହ, ତାହେଲେ ସେମିତି ମିଳିଯିବ। କାହିଁକି କହିଲ, ମୁଁ ତାକୁ ବାକାଇଦା ଯେହେତୁ ସେ ଡଷ୍ଟବିନ୍ ଜରିଟାକୁ କାଳେ ନଷ୍ଟ କରିବ ବୋଲି ମୁଁ ଆଉ ଗୋଟେ ସ୍ମଲ୍ ଜରିରେ ତାକୁ ଫୁଲ୍ ପ୍ୟାକ୍ କରି ଗଣ୍ଠି ପକେଇକି ତା ଦେହରେ ଡାଲିଛି।
ତା ଦେହରେ ଅଧ ତାଟିଆ ଖଣ୍ଡେ ତେଲ ବାସୁଥିଲା।
ସେଇଟା ରଖିଛି, ମାନେ ସେଇଟା ମୁଁ ଫୋପାଡ଼ି, ମାନେ ମୁଁ କ'ଣ, ମୁଁ ଏଇଥିପାଇଁ ଜରିରେ ପୁରେଇ ରଖିଲି କାହିଁକି ନା ସେ ଡଷ୍ଟବିନ୍ ଜରିଟାକୁ କାଦୁଅ କରିଦେବ ନା, କେତେ ଗୁଡ଼େ ଝୋଳ, ଖଣ୍ଡେ ଆଳୁ ଏତେ ଝୋଳ। ତ ମୁଁ ତାକୁ ଗୋଟେ ମୁଁ କହିଲି କାଳେ ଗନ୍ଧିଆ ମୁଁ ଡଷ୍ଟବିନ୍ରୁ କାଳେ ବୋହିବ ବୋଲି ଜରିରେ ରାତିରେ ନେଲା କାଳେ ଗନ୍ଧିଆ, ମୁଁ ତାକୁ ଆନନ୍ଦର ଜରିରେ ପୁରେଇକି ପ୍ୟାକ୍ କରିକିରି ପୁରା ବାକାଇଦା ଫ୍ରିଜରେ ରଖିଲା ଭଳିଆ ଡଷ୍ଟବିନରେ ରଖିଛି।
ଝୋଳ ମସଲା ସବୁ।
You can use it as a sample. ହଁ, ମୋ ପୁଅ ବନଉଛି। ଗୋଟେ ହିରୋଟା, ସାଉଥ ହିରୋଟା ଦେଖା।
ରାଗିଗଲା।
ଟିକେ ଟିକେ ଭଲ ଦିଶୁଛି, ହେଇଛି।
ତା ଚୁଟି କଟା ପୁଣି ବଡ଼ ହେଇଗଲାଣି।
ମୋର।
ତୋର ଅଛି।
ବୁଲିବାକୁ ପୂର୍ବରୁ କାଟିଦବା।
ନେ, ଆମେ ଚା ନଉଛୁ, ଆମେ ପିଇବୁ। ଆଉ ଆଜି ରାତିରେ ଆମର କ'ଣ ହବ ରୋଷେଇ କହିଦେଉଛି। ଛତୁ, ଏଠି ଛତୁ ଆସିଛି 2 ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ହବ। ଛତୁ ଭଜା ହବ ଆଉ ଛୁଆଙ୍କର ଟିକେ ଛତୁ ତରକାରୀ ହବ। ଛତୁ
ନା।
ଖାଇବୁନୁ? ଖାଇବୁନି ଟି? ହଉ, ଆମେ ବସିକି ଖାଇବୁ। ଚାଲ, ଗୁପଚୁପ ପୁରା ମଜା। କିଛି ଗୀତ ଫିତ ଲଗାଯିବନି ତୋର।
ଲଗା।
ନା।
ଲଗା।
ପାଠ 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 ପଢ, ପାଠ ପଢ, ପାଠ ପଢ। ଗୁପଚୁପ ନ ଖାଇଲେ ପାଠ ପଢ।
ଗୁପଚୁପ ନ ଖାଇଲେ ପାଠ ପଢ଼ଉଛି। ଆମର ଗୁପଚୁପ ପାଟି। ଏତେ କିଛି ମିଶିବାକୁ ପଡ଼ିବନି।
ଏ ବସ ବେଟ ଭଲ ଅଛି।
ଓହୋ, ଭଲ ଅଛି ନା? ଏଇଟା ଗୋଟେ ଖାଲି ଗୁପଚୁପ ଖିଆର ବ୍ଲଗ୍ ଦିଆଯିବ, ବ୍ଲଗ୍ ନାହିଁ, ଭିଡ଼ିଓ, ବୁଝିଲୁ? ତୁ କେତେ ଖାଉଛୁ ମୁଁ ଦେଖେଇବି ଆଜି। ଖଟାରେ ପକେଇବା କିଛି ଦରକାର ନାହିଁ, ପାଣିରେ ଲୁଣ ଫୁଣ କିଛି ପକେଇବା ଦରକାର ନାହିଁ। ଠିକ୍ ଅଛି, ସବୁ ପରଫେକ୍ଟ। ହଉ, ଏଇଟା ଆମର ଜିଲାପି, ଏଇଆଡ଼େ ଥାଉ, ଗୋଟେ ଡଷ୍ଟବିନରେ ପକେଇଦିଏ।
ମାମା, ଦିଅ।
ଆଉ ଗୁପଚୁପ ଖାଇବ ଦିଆ।
ଆଉ ପୁଅକୁ କାଟି ଦେଲ ତମେ?
ହୁଁ।
ପୁଅକୁ କାଟି ଦେଲ।
ପୁଅକୁ କଦଳୀ ଦେଲି, ତତେ ଦେବିନି, ତତେ ଥଣ୍ଡା ହେଉଛି, ଛାଡ଼ୁନି ସେଥିପାଇଁ।
ପୁଅକୁ ଖାଇଦେଲ। ପୁଅକୁ ଖାଇଦେଲ।
ପୁଅକୁ ଦେଲି ଟିକେ ଆଉ।
ମତେ ଦେଲନି, ମତେ ଦେଲନି।
ହଉ, ବାବା ପାଖରେ କହିବୁନି, ଖାଇଦେ, ଉଠ। ଗୁପଚୁପ ଖାଇବୁନି ତ?
ଆଉ ଖାଇ ଖାଇବି।
ଖାଇବୁ ନା ଖାଇବୁନୁ କହ?
ତମେ ମନା କଲ।
ନ ଖା, ତତେ ଏତେ ଖୁସି ମୁଁ କରିପାରିବି।
Jingle bell, jingle bell, jingle all the bell. ଆରେ ବାହାରୁ ଏଇଠି ପୁରେଇଲି, ଏଇଠି କଲି, ଏଇଠି କଲି, ଏଇଠି ପୁରେଇଲି। ମାମୁ, ତୋ ହାତ ଦେଖେଇଲା।
ହଁ।
ମାମୁ, ହାତ ଦେଖେଇଲା।
ତ ବେକ ଦେଖା, ବେକ ଦେଖା, ବେକ।
ହାତ ଦେଖା, ହାତ ଦେଖା, ହାତ ଦେଖା।
ଖାଇବୁ ପୁଅ?
ଆସେ ଖାଇବ।
ଜିଲାପି କଣ ନେଇଛି ଆଜି ରେ?
ହଁ।
କଣ ନେଇଛି ଆଜି ତୋ ହାତରୁ?
ପୁଅ ଝିଅ ନା।
ଏବେ ଖାଇବି ମୁଁ।
ଖାଇବ ବଡ଼ ଲାଗୁଛି, ଖା।
ଆଉ ଟିକେ ପରେ ଖାଇବି।
ଗୁପଚୁପ ଦେଖିଲେ ସମସ୍ତଙ୍କ ଖାଇବାକୁ ଇଚ୍ଛା ହୁଏ ନା?
ହୁଁ।
ଗୁପଚୁପ ଦେଖିଲେ ସମସ୍ତଙ୍କ ଖାଇବାକୁ ଇଚ୍ଛା ହୁଏ।
ଚିକା ଡିଙ୍ଗ ଚିକା। ମା, ହାତରେ କଣ?
ରହ, ମୁଁ ନେଇ ସାରେ।
ମା, ଦେଖ କି କଥା କହୁଛନ୍ତି।
କଣ?
I ଇଏ ହେଇଗଲା। ଡିଙ୍ଗ ଚିକା ଡିଙ୍ଗ। ଦେଖିବା ପୁଅ ମାନେ କହିଛି।
ଆଉ ରହିଲା ସାତଟା, ଆଉ ଖାଇପାରିବିନି।
ହଁ, ଖାଇବ।
ଏଇଟା ଲାଷ୍ଟ।
ଖାଇବ।
ମାନେ?
ଆଉ ଗୋଟେ, ଆଉ ଗୋଟେ। ହଁ, ନିଅ, ଗୋଟେ ଚକୋଲେଟ୍ ଖାଇବ। ନିଅ, ଖାଇବ।
ନା।
ମାନେ ଏଟା ବିସ୍କିଟ୍ ଚକୋଲେଟ୍।
ଏଇଟା ଲାଷ୍ଟ ଗୋଟେ ଶୁଖା ଖାଇଦେବି।
ମାମା, ରାଗ ଲାଗିଲା, ଆମକୁ ମଜା ଲାଗିଲା। ମୁଁ ଆଇସ୍କ୍ରିମ୍ ସବୁ ଖାଇଦଉଛି, ସବୁ ଖାଇଦେବି। ଏରୋପ୍ଲେନ୍ ଆଇସ୍କ୍ରିମ୍ ଖାଇବି। ଏରୋପ୍ଲେନ୍ ଆଇସ୍କ୍ରିମ୍ ଖାଇବି। କୋଉଠି ଖାଇଦିଅ। ନହେଲେ ରାଗ କମିବନି, ରାଗ କମିବନି। ମୁଁ ଗୋଟେ ସାନ୍ଟା କ୍ଲସ୍ ଯାଉଛି ଉଡ଼ିକି। ନିଅ ଗିଫ୍ଟ ଗୁପଚୁପ। Santa room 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 room, Santa Santa.
ହଉ।
ଗୋଟେ ଜିଲାପି ଖାଇଦେବା।
ମୁଁ ଯେ ଚାଚା ନେହେରୁ ଯୋଉଦିନ ହେଇଥିଲି, ଗୋଟେ ଭାଇ ଏ ଯୋଉ ଫଙ୍କସନ୍ ନଥିଲା, ଯୋଉ ସ୍ପିଚ୍ କହିଯାଇଥିଲି ଚାଚା ନେହେରୁ ହେଇକି, ପଣ୍ଡିତ ଜବାହରଲାଲ ନେହେରୁ ହେଲା, ହେଇକି ଯାଇଥିଲି। ଗୋଟେ ଭାଇ କହିଲେ, ତମେ ଯଦି ଚାଚା ନେହେରୁ ହେଇଛ, ଗୋଟେ ଚକୋଲେଟ୍ ଦେନ। ମୁଁ କହିଲି, ମୁଁ ଚକୋଲେଟ୍, ବାଇ ବାଇ ଟାଟା। ସେ କହିଲେ, ଦେଉନା, ମୋ ପଛେ ପଛେ ଗୋଡ଼େଇଲେ।
ଟ୍ୟୁସନ୍ ପାଠ ସବୁ କରିଦେଇଛୁ? ଖାତା ଆଣନୁ, ଆଣନୁ ଦେଖିଆ, ଆଣନୁ। ଆଉ ତୁ ଲେଖିଲୁ? ଲେଖିଲୁ? ଚକୋଲେଟ୍ ଛଡ଼େଇ ଆଣିବି ବର୍ତ୍ତମାନ, ହେଲା? ଜଲ୍ଦି ଲେଖ। 13 ଟେବୁଲରୁ 19 ଟେବୁଲ ଯାଏ ଲେଖିକି ଦେଖା, ତାପରେ ଉଠିବୁ ତୁ। ଜଲ୍ଦି ଖା, ଜଲ୍ଦି। ଲଭ୍କୁ ଫୁଟେଇ ଦେବି। ଲଭ୍ କଟିଗଲା, ଲଭ୍ ଫୁଟିଗଲା, ହେଲା? ହଁ, ଆଉ ଲଭ୍ ନାହିଁ ତୋ ସହିତ, ହେଲା? ନାହିଁ। ତୁ ଭଲ ପିଲା ନୁହଁ ନା।
ହାତ ମାରିଲେ ତ ଉପରେ ଢାଳି ହବ। ମୁଁ କିଛି କରିବି? ହାତ ଟେକିଲେ ଢାଳି ହବ ଉପରେ। ଦେଖ, ଢାଳିଲା, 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 ହାତ ଟେକିଲେ ଢାଳି ହବ।
ଟର୍ଚର କରୁଛୁ ତାକୁ ତୁ।
ମୁଁ ତ କିଛି କରିନି, ମୁଁ ତା ଛୁଇଁନି ତାକୁ ଏପର୍ଯ୍ୟନ୍ତ। ସେ ମତେ ଛୁଇଁନି ତାକୁ। ହାତ ସେମିତି ହେଲେ ଢାଳି ହବ ଉପରେ। ମୁଁ କିଛି କରିପାରିବିନି। ସେମିତି କଲେ ଢାଳି ହବ। ଏଇ ଏଇ ଢାଳିଲା, ଢାଳିଲା।
ରାଗିକି ପୁରା ପଞ୍ଚମ। ପୁଅ, କ'ଣ ହେଲା ପୁଅ? ଏଠିକା, ଏଠିକା ଶୁଣୁ, କ'ଣ ହେଲା କିରେ? ତା ମୁଣ୍ଡ କାମ କାଇଁ ତା ମିଛୁଟା ବନ୍ଧୁକ ଦେଖାଉଛୁ? ତାକୁ ତ ମଗଉନୁ। ମିଛୁଟା ମାସେ ହେଲାଣି ଦେଖାଉଛୁ ବନ୍ଦୁକ।
ମନା କରୁଛି ବା।
ମନା କରୁଛି।
ତୁ ପୁଅ ନିଜେ ମନା କରୁନଥିଲୁ? ହଁ, କହ। ହଁ, ଦେଖା।
ଦେଖିବି।
ଦେଖି ଦେଖି କହ, ଦିଦି ଲାଗେ ଆସୁନ ଉପରକୁ। ଭଲ ଦେଖିବା ତ ଖାଲି।
ତୁ କାହିଁ ଦେଖୁଛୁ କିରେ କାଲି?
ଦେଖିବାକୁ କହୁଛନ୍ତି, କହିବ ଦେଖିବାକୁ।
ତୁ ସେଇଠି ରହ। ଲେଖି ସାରିଲୁଣି? ଲେଖି ସାରିଲେ ଆସିବୁ। ଲେଖେ, ଡାକିକି ଲେଖ, ମୋତେ ଶୁଣା ହବ ଯେମିତି ଏଠି। କିଣା ହେଇଗଲା? କ'ଣ ଦେଖାନ, ଦେଖାନ, କ'ଣ କିଣିଛି ଦେଖେ ମୁଁ। ସତ କହୁଛୁ, ମିଛ କହୁଛୁ? ତାକୁ ଠକୁଛୁ।
କିଣା ହେଇଯିବ।
ପୁଣି 15 ଦିନ ପରେ ପୁଣି କହିବୁ, ଆ ଦେଖିବୁ ବନ୍ଧୁକ।
କିଣା ହେଇଯିବ।
ଦେଖାନ, you have order.
ଏଇଟା ପୁଅ କିଣା କ୍ୟାନସଲ୍ କରିଦେବା? କିଣା କ୍ୟାନସଲ୍ କରିଦେବା?
ଏଇଟା କ'ଣ? ଏଇ ଯେଉଁ ଏଥିରେ କ'ଣ ଗୁଳି ଅଛି ନା କ'ଣ? ଏଇଟା ବାଜିବ ଉପରେ ତ।
ଏଇଟା 16, 16 ଟା।
16, ତାହେଲେ ଠିକ୍ ଅଛି। ହଉ, ଆଜି ତାହେଲେ ମଗେଇଛି ଫାଇନାଲ୍। ଆଜି ତାହେଲେ ଫାଇନାଲ୍ ମଗେଇଛି ତାପରେ।
କ୍ୟାନସଲ୍ କରିଦେବା?
ଦରକାର ତାକୁ କ୍ୟାନସଲ୍ ମାନେ ବୁଝିପାରିଲ? ସେ ବୁଝିପାରୁନି, କ୍ୟାନସଲ୍ କରିଦେବା।